ମାସ୍କ ପିନ୍ଧିବାଟା ହେଉଛି କୋଭିଡ ପ୍ରତିହତ କରିବାର ଗୋଟେ ବଳିଷ୍ଠ ଉପାୟ। ପିଲାମାନଙ୍କୁ ମାସ୍କ ପିନ୍ଧେଇବା ଟିକେ କଷ୍ଟକର ବ୍ୟାପାର। ତଥାପି କେତେ ବର୍ଷରୁ ଉର୍ଦ୍ଧ୍ୱ ହେଲେ ପିଲାମାନଙ୍କୁ ନିହାତି ମାସ୍କ ପିନ୍ଧେଇବା ଦରକାର? ଆଉ ଯେଉଁମାନେ ମାସ୍କ ନ ପିନ୍ଧି ପାରିବେ, ଅତି ଅଳ୍ପ ବୟସର ପିଲା, ସେମାନଙ୍କ କ୍ଷେତ୍ରରେ କ'ଣ ଆମେ ବ୍ୟବସ୍ଥା ଗ୍ରହଣ କରିବା?
ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଘରକୁ ପିଲାମାନଙ୍କୁ ଦେବା ଲୋକ କିଏ? ଆମେମାନେ। ଯଦି ବାହାରେ ଯାଉଛେ, ଚାକିରି କରୁଛେ କ୍ଷେତ୍ରରେ ଯାଉଛେ, ଆଉଟସାଇଡ୍ ଯାଉଛେ, ତ ଆମେ ଆଣିକି ତାଙ୍କୁ ଆମେ ଦେଉଛେ। ତେଣୁ ଏଇଟା ଯଦି ଆମେ ମନା କରିବା କେମିତି ହେବ ନା, ଆମେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବା, ଆମେ ଟୀକା ନେବା, ସୋ that ଆମେ ଆଣିବା ନାହିଁ। ତେଣୁ ପିଲାମାନଙ୍କ କ୍ଷେତ୍ରରେ ଆପଣ ମାସ୍କ ମନେ ରଖନ୍ତୁ, WHO protocol ହେଲା ଯେ 5 ବର୍ଷ ତଳ ପିଲାଙ୍କୁ ମାସ୍କ ଦରକାର ନାହିଁ। କାହିଁକି? ସେମାନେ ପିନ୍ଧିଲା ମାନେ ରୁନ୍ଧି ହେବେ, ତାଙ୍କୁ ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେବ ଆଉ ତାଙ୍କୁ ଭଲ ଲାଗିବ ନାହିଁ। ତେଣୁ ଆମେ ଦେଖୁଛୁ ଯେ ବହୁତ ମା ପିତା ବର୍ଷକର 2 ବର୍ଷର ପିଲାଙ୍କୁ ମଧ୍ୟ ମାସ୍କ ଲଗେଇକି ଆମ ପାଖେ ଆଣୁଛନ୍ତି ଚିକିତ୍ସା କରିବା ପାଇଁ, ଯେଉଁଟାକି କରନ୍ତୁ ନାହିଁ। 5 ବର୍ଷ ଉପରେ ଯଦି ପିଲା କମ୍ଫର୍ଟେବଲ୍ ଅଛି, ତାକୁ ମାସ୍କ ପିନ୍ଧାନ୍ତୁ। ଆଉ ଆପଣ ପଛରେ କେଉଁ ମାସ୍କ, ତାଙ୍କ ପାଇଁ ସର୍ଜିକାଲ ମାସ୍କ ଦରକାର ନାହିଁ, ତାଙ୍କ ପାଇଁ ଆମ ଭଳିଆ N95 mask ଦରକାର ନାହିଁ, ତାଙ୍କ ପାଇଁ ଘରର ତିଆରି କ୍ଲଥ୍ ମେଡ୍ ମାସ୍କ, ଯେଉଁଟା ଖାଲି ଆପଣଙ୍କୁ ଗୋଟେ ପ୍ରତିରୋଧ କରିବା ଦରକାର। ଯଦି ସେଇଟା ନ ବି ହେଇପାରୁଛି, ଆପଣ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। କାହିଁକି ନା ପିଲାଙ୍କ କ୍ଷେତ୍ରରେ ସଂକ୍ରମଣ ହେବାର ହାର ବହୁତ କମ୍, କାହିଁକି ନା ତାଙ୍କର ରିସେପ୍ଟର କମ୍ ଥାଏ ଆଉ ସେମାନଙ୍କର ଇମ୍ୟୁନିଟି ବଢ଼ିଆ ଥାଏ।